ସ୍ୱାଗତ। ରାଜ୍ୟରେ ନିଷେଧ ହେଲା ତମାଖୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଗୁଟଖା, ପାନମସଲା, ଜର୍ଦା, ଖଇନି ଓ ତମାଖୁ ଜାତୀୟ ଦ୍ରବ୍ୟ ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାର ଦ୍ରବ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି ଆଉ ପ୍ୟାକେଜିଂ, ତା ସହିତ ସଞ୍ଚୟ, ପରିବହନ, ବାଣିଜ୍ୟ ଆଉ ବିକ୍ରୟ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲାଗିଛି। ତମାଖୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥ ଗୁଡ଼ିକ ମୁଖ, ଗଳ, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରୁଥିବାରୁ ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏହି ନିଷେଧାଦେଶ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କର ଏହି ନିଷେଧାଜ୍ଞା ପାଳନ କରି ସୁସ୍ଥ ଓ ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ତେବେ ଗୁଟଖା, ପାନ ମସଲା ଇତ୍ୟାଦି ତମାଖୁ ଜାତୀୟ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ନିଷେଧ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁଟଖା, ପାନ ମସଲା, ଜର୍ଦା, ଖଇନି ଆଦି ସମ୍ପୂର୍ଣ୍ଣ ବ୍ୟାନ୍। ନିକୋଟିନ୍ ଯୁକ୍ତ ସାମଗ୍ରୀର ଉତ୍ପାଦନ, ପ୍ୟାକେଜିଂ ନିଷେଧ କରାଯାଇଛି। ତା ସହିତ ସଞ୍ଚୟ, ପରିବହନ, ବାଣିଜ୍ୟ, ବିକ୍ରି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସାର୍ବଜନୀନ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେହେତୁ ତମାଖୁ ଆଉ ନିକୋଟିନ୍ ଯୁକ୍ତ ପଦାର୍ଥ ଗୁଡ଼ିକ, ଦ୍ରବ୍ୟଗୁଡ଼ିକ କ୍ୟାନ୍ସର ସୃଷ୍ଟିକାରୀ କାରଣ ହୋଇପାରେ ଏବଂ କ୍ୟାନ୍ସର ସୃଷ୍ଟି ହେଉଛି। ଏହା ଯୋଗୁଁ ତମାଖୁ ଖାଉଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର କ୍ୟାନ୍ସର ହେଉଛି। ସେଥିପାଇଁ ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କୁ ଏଇଭଳି ଆଦେଶ ପାଳନ କରି ସୁସ୍ଥ ଆଉ ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବାକୁ ସରକାର ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଗୁଟଖା ବିଷୟ, ଗୁଟଖା, ସିଗାରେଟ ଏସବୁ ବିଷୟରେ କହିବାକୁ ଗଲେ ମୋ ମତରେ କମ୍ପାନୀ ହିଁ ବନ୍ଦ କରିଦେବା ଦରକାର। କମ୍ପାନୀ ବନ୍ଦ କରିଦେଲେ ଆମ ପାଖକୁ ରିଟେଲ ଆସିବନି, ହୋଲସେଲ ଆସିବନି, ରିଟେଲ ଆସିବନି, ଆମେ ବିକିବୁନି।
ବର୍ତ୍ତମାନ ଏବେ ନିଷ୍ପତ୍ତି ନିଆଯାଇଛି ବନ୍ଦ କରାଯିବ, ଏଇଟା କେମିତି?
ବହୁତ ଖୁସିର କଥା।
ଆପଣ ବ୍ୟବସାୟରେ ମଧ୍ୟ ମାଡ଼ ହବ।
ମୁଁ ବହୁତ, ହଁ, ହଉ, ପରବା ନାହିଁ।
ବ୍ୟବସାୟରେ
ମାଡ଼ ହେଲେ ମଧ୍ୟ ଲୋକଙ୍କର ଜନହିତ କାରକ ମାନେ ଯୋଉ କାମ ହଉଛି ସେଇଟା ଆମ ପାଇଁ ବହୁତ ଭଲ, ସେଇଟା କିଛି ଖରାପ ନାହିଁ। ଆମେ ଚା ବିକିକି ମଧ୍ୟ ବଞ୍ଚିପାରିବୁ, ଗୁଟଖା ବିକିକିରି ମଧ୍ୟ ବଞ୍ଚିବାଟା ଦରକାର ନାହିଁ। ଗୁଟଖା କାହାର ଦେହ ନ ଖରାପ ହଉ, ଆମର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁ, ସଂସାରର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁ।
ବହୁତ ଡେରିରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ଯୋଉ ଡେସିସନ ଦେଇଛି ତାକୁ କାର୍ଯ୍ୟକାରୀ କରିବ କିଏ? କାର୍ଯ୍ୟକାରୀ ରାଜ୍ୟ ସରକାର ଏବଂ ତାଙ୍କର ପ୍ରଶାସନିକ ଅଧିକାରୀମାନେ କରିବା କଥା ଏବଂ ସେ ବିଭାଗର କଡ଼ାକଡ଼ି ଭାବରେ ଯଦି କରାଯିବ ତାହେଲେ ନିଶ୍ଚୟ ସୁଫଳ ମିଳିବ। କିନ୍ତୁ ଦେଖାଯାଉଛି ଯେ ଯୁବ ସମାଜ ଯେପରି ଭାବରେ ବର୍ତ୍ତମାନ ଆକ୍ରାନ୍ତ ଶତକଡ଼ା।
ଗୁଟଖା ଓ ପାନ ମସଲା ବିକ୍ରି ନେଇ ରାଜଧାନୀରେ ଗ୍ରାଉଣ୍ଡ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍। ସରକାରଙ୍କ ନିୟମ ରହିଛି, ବିଦ୍ୟାଳୟ ମହାବିଦ୍ୟାଳୟ ପରିସରର 100 ମିଟର ପରିଧିରେ କୌଣସି ପ୍ରକାର ନିଶାଦ୍ରବ୍ୟ ବିକ୍ରି ହେବ ନାହିଁ। ହେଲେ ୟୁନିଟ୍ 8 ଡିଏଭି ସ୍କୁଲର ପଛ ରାସ୍ତାରେ ସ୍କୁଲଠାରୁ ମାତ୍ର 50 ମିଟର ଭିତରେ ବିକ୍ରି ହେଉଛି ତମାଖୁ ଆଉ ଗୁଟଖା। ସରକାରଙ୍କର ନୂଆ ନିୟମ ଅନୁସାରେ ଗୁଟଖା ଓ ତମାଖୁ ବିକ୍ରି ଉପରେ ରୋକ ଲଗାଯାଇଛି। ହେଲେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ବ୍ୟବସାୟୀ କହିଛନ୍ତି, ସରକାର ପ୍ରଥମେ ଗୁଟଖା ଓ ପାନ ମସଲା ତିଆରି ଉପରେ ରୋକ ଲଗାନ୍ତୁ।
ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ନିଶା ନିବାରଣ ପାଇଁ, ବିଶେଷ ଭାବରେ ତମାକୁ ଗୁଟକାର ପରିବହନ, ଉତ୍ପାଦନ କରିବା, ତା ସହିତ ବିକ୍ରି କରିବା ଏବଂ ସେବନ କରିବା, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନିଷେଧାବାସ ଲଗାଯାଇଛି ଏବଂ କୌଣସି ବି ସ୍ଥାନରେ ରାଜ୍ୟର ଆପଣ ଲଗେଇ ପାରିବେ ନାହିଁ ବା ଗୁଟକା ବିକ୍ରି କରିପାରିବେ ନାହିଁ। ଏ ନିୟମ ଆଜିକାର ନୁହେଁ। ଏ ନିୟମ ହେଉଛି 2013 ମସିହାରୁ ରାଜ୍ୟ ସରକାର ପ୍ରଥମ ଥର ପାଇଁ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସାୟୀମାନେ ରହିଲେ, ସେମାନେ କେମିତି ନିଜର ବ୍ୟବସାୟକୁ ଚଲେଇବେ, ସେଥିପାଇଁ ଦୁଇ ପ୍ରକାର ଗୁଟକା ବିକ୍ରି କରିବା ଆରମ୍ଭ କଲେ। ଅର୍ଥାତ୍ ପାନ ମସଲା ଗୋଟିଏ ବିକ୍ରି କଲେ ଏବଂ ତମାଖୁକୁ ଅଲଗା ଗୋଟିଏ ପ୍ୟାକେଜିଂ କରିକି ବିକ୍ରି କଲେ, ଯାହାକୁ ଗ୍ରାହକମାନେ ମିଶେଇକି ଖାଇବେ। ତେଣୁ ଏଇଭଳି ଭାବରେ ବିଭିନ୍ନ ସମୟରେ ଗଳା ବାଟ ବାହାର କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିଛୁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋର କିଛି ସ୍ଥିତି ଦେଖେଇବି। ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଟିମ୍ ଆସୁଛି, ଚଢ଼ଉ କରୁଛି ଏବଂ ବିଶେଷ ଭାବରେ ଯେଉଁ ଜାଗାରେ ସବୁ ଗୁଟକା ତମାଖୁ ରହୁଛି ସେ ଜାଗାରେ ୟା ଉପରେ ଚଢ଼ଉ କରାଯାଉଛି ଏବଂ ଆଉ ଗୋଟିଏ ନିୟମ କରାଯାଇଛି କି ସ୍କୁଲର ପାଖାପାଖି ଯେଉଁ ଏରିଆ ରହିଛି ବା ଅଞ୍ଚଳ ରହିଛି, 100 ମିଟର ପରିଧି ଭିତରେ ଆପଣ ଗୁଟକା ବିକ୍ରି କରିପାରିବେ ନାହିଁ। ଇଏ ଗୋଟେ ଛୋଟିଆ ଦୋକାନଟେ ରହିଛି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବା। ଆପଣ ଇଏ ସ୍କୁଲର ପରିବେଶ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ସ୍କୁଲ ଠାରୁ ବେଶୀ ଦୂର ନୁହଁ, ମାତ୍ର 50 ମିଟର କିମ୍ବା 20 ମିଟର ଭିତରେ ଇଏ ଦୋକାନଟି ହବ। ଭାଇନା ଆମର ଦୋକାନ କରିଛନ୍ତି, ତାଙ୍କ ସହିତ ଟିକେ ଖାଲି କଥା ହେବା। ଆଚ୍ଛା ଭାଇ, ଆପଣ କେତେ ବର୍ଷ କ'ଣ ହେଲାଣି ଏ ଜାଗାରେ ଦୋକାନ କରିଛନ୍ତି?
କୋଉ ଏଇ ଜାଗାରେ?
ଏଇଠି।
ଏଇଠି 10-15 ବର୍ଷ ହେଲାଣି।
10-15 ବର୍ଷ ହେଲା ଦୋକାନ କଲେଣି। ଗୁଟକା କଥା ଆପଣ ଜାଣିଥିବେ। ଆମେ ଦେଖୁଛୁ ଯେ ଆପଣଙ୍କ ଦୋକାନରେ ଇଏ ମିନାଜି ସାଧା ମସଲା ଇଏ ତାକୁ ମିକ୍ସ କରିକି ବିକ୍ରି ହେଉଛି।
ଏଇଟା ସାଦା ମସଲା।
ଯେବେଠୁ ଗୁଟକା ବ୍ୟାନ୍ ହେଲାଣି, ପାନ ମସଲା ଅଲଗା, ତମାଖୁ ଅଲଗା କରିକି ବିକ୍ରି କରାଯାଉଛି। ୟାକୁ ନେଇକି ପରମିଶନ ଅଛି।
ଆଉ ଗୋଟେ ନିୟମ ଭାଇ ରଖାଯାଇଛି କି ସ୍କୁଲର ପାଖାପାଖି 50 ମିଟର ଭିତରେ ଆକୁ ଆମେ ବିକ୍ରି କରିପାରିବା। ଆପଣ ତ ବହୁତ ଛୋଟ ବ୍ୟବସାୟଟେ କରିଛନ୍ତି, ଆମେ ଦେଖୁଛୁ ଆପଣ ଅଲଗା ଜିନିଷ ବି ରଖିଛନ୍ତି, ଆମେ ସେଇ ଜିନିଷ ବି ଦେଖିବାକୁ ପାଉଛୁ। କିନ୍ତୁ ଆପଣ ଜଣେ ନାଗରିକ ହିସାବରେ ଯେତେବେଳେ ଦେଖୁଛନ୍ତି ଏ ଜିନିଷକୁ, ମାନେ କ'ଣ କଲେ ଏ ଜିନିଷ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ? କାରଣ ବାରମ୍ବାର ସରକାର ନିୟମ କରୁଛନ୍ତି, ଆପଣ ବି ଜାଣିଥିବେ ସେ ନିୟମ ବାବଦରେ।
ହଁ, କ'ଣ ସିଆଡ଼େ ବନ୍ଦ ହେଲେ ଇଆଡ଼େ ବନ୍ଦ ହେଇଯିବ କ'ଣ?
ମାନେ ଆପଣ କହୁଛନ୍ତି ଯେତେବେଳେ ତିଆରି ହେଉଛି ଯୋଉ ଜାଗାରୁ ସେଟା ଯଦି ବନ୍ଦ ହେଇଯାଏ ଏଇଟା
ଜାଗାରେ ହଉ, ନହେଲେ ଯେଉଁମାନେ ଆଣିକି ଦଉଛନ୍ତି ସେମାନଙ୍କୁ ବନ୍ଦ କଲେ ହବ।
ଆଉ ଗୋଟେ କଥା କି ସ୍କୁଲ ପରମିସନ୍ସରୁ ପାଖାପାଖି 50 ମିଟର ଦୂରତାରେ ଆପଣଙ୍କ ଦୋକାନଟି ରହିଛି, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି କି ଏଇ ଜିନିଷକୁ ବି ବାରଣ କରାଯାଇଛି।
ଏ ବାରଣ ଆଜି ପର୍ଯ୍ୟନ୍ତ ଏଇଠି ଏମିତି କିଛି ନାହିଁ। ଆମର ତ ଗୋଟେ ଦୁଇଟା ବିକି ହେଲା। ସ୍କୁଲ ପାଖରେ ମୋର ସବୁ ଚକୋଲେଟ୍ ଆଇଟମ୍ ସବୁ
ଛୁଆଙ୍କ ପାଇଁ ଜିନିଷ ଆପଣ ରଖିଛନ୍ତି। କିନ୍ତୁ ଆପଣ ଜଣେ ନାଗରିକ ହିସାବରେ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏ ଜିନିଷକୁ?
ସେଇଟା ଆପଣ ଜାଣିଥିବେ।
ନାଇଁ, ଇଏ ଜିନିଷ ଖାଇଲେ କ୍ୟାନ୍ସର ହେଉଛି, ବଡ଼ ବଡ଼ ରୋଗ ହେଉଛି, ଆପଣ ଚାହୁଁଛନ୍ତି କି ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉ ବୋଲି? ଆପଣଙ୍କ ମତ କ'ଣ?
ସବୁ ବନ୍ଦ କରିଦେଲେ ଭଲ। ବନ୍ଦ।
ନାଇଁ, ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ? ଆପଣ କ'ଣ ଚାହୁଁଛନ୍ତି ଜଣେ ସାଧାରଣ ନାଗରିକ ହିସାବରେ?
ହଁ, ଗୁଟକା ବନ୍ଦ କରିଦେଲେ ଭଲ ନା।
ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏ ଛୋଟ ଛୋଟ ଦୋକାନ ଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ଏଭଳି ପରିସ୍ଥିତି ରହିଛି, ଅଳ୍ପ ଆମାଉଣ୍ଟର ହଉ ପଛେ ଇଏ ଗୁଟକା ଖୁଲମ ଖୁଲା ବିକ୍ରି କରାଯାଉଛି।
ବନ୍ଦ କରିଦେଲେ।
ୟା ଉପରେ ସରକାର କ'ଣ ପଦକ୍ଷେପ ନେଇପାରିବେ, ୟାକୁ ନେଇକି ସରକାର କ'ଣ ପଦକ୍ଷେପ ନେଲେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଏପ୍ରିଲରେ 10 ରାଜ୍ୟର 37 ରାଜ୍ୟସଭା ଆସନ ଖାଲି ହେଉଛି। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟଗୁଡ଼ିକର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲଟ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରର 7ଟି, ଓଡ଼ିଶାରେ 4ଟି, ତାମିଲନାଡୁରେ 6ଟି, ପଶ୍ଚିମବଙ୍ଗରେ 5ଟି, ତେଲେଙ୍ଗାନାର 2ଟି, ଆସାମର 3ଟି, ବିହାରର 6ଟି, ଛତିଶଗଡ଼ର 2ଟି, ହରିୟାଣାର 2ଟି ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ଅଛି। ବିଜେଡିକୁ ନେଇ ପୁଣି ବିସ୍ଫୋରକ ବୟାନ ଦେଲେ ଘସିପୁରା ବିଧାୟକ ବଦ୍ରି ପାତ୍ର। ଦଳର ବିପର୍ଯ୍ୟୟ କଥା ପ୍ରଥମେ ସଭାପତି ଅନୁଧ୍ୟାନ କରିବା ଆବଶ୍ୟକ। ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇଛନ୍ତି। ସଭାପତି ଏ ସମ୍ପର୍କରେ ଜାଣି ପ୍ରଥମେ ଆଲୋଚନା କରିବା ଆବଶ୍ୟକ। ବଦ୍ରି କହିଛନ୍ତି, ନବୀନ ପଟ୍ଟନାୟକ ଏବେ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି, ହେଲେ ନବୀନ ନିବାସକୁ ମୋତେ ଡାକରା ଆସିନାହିଁ। ଡାକରା ଆସିଲେ ନିଶ୍ଚୟ ଯିବି, ଦଳର ସଭାପତିଙ୍କ ସହ ଆଲୋଚନା କରିବି। ବିଧାୟକଙ୍କୁ ଡାକି ଭଲମନ୍ଦ ଜିଲ୍ଲା ତଥା ରାଜ୍ୟର ସମସ୍ୟା ବୁଝୁଛନ୍ତି ନବୀନ। ଏବେ ବିଧାୟକ ଭାବେ ଦଳ ନିଜ ଦାୟିତ୍ୱ ନିର୍ବାହ କରୁଛି। ସଭାପତି ଯାହା ଚାହିଁବେ ଆଗକୁ ତାହା କରିବି। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପୁନର୍ବାର ଦଳକୁ ଫେରିବା ଆଶା। ଅବହେଳିତ କେନ୍ଦୁଝର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରିବି। ଦଳ ଦୃଷ୍ଟିରୁ ବିରୋଧାଭାସ ରହିଥିଲେ ବି ଉନ୍ନୟନମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହ ତାଙ୍କର ସହଯୋଗ ଲୋଡ଼ିବି। ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ନୁହେଁ, କେବଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା।